Hello my dear students, academic classes ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ କାହ୍ନା। ମୁଁ ଏକାଡେମିକ୍ କ୍ଲାସେସ୍ ତରଫରୁ ଆପଣମାନଙ୍କୁ କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରୁଛି। ମୁଁ ପୂର୍ବ କ୍ଲାସରେ ଆମେ ବିଗତ 2 ମାସ ଧରି ଆମେ ପାଠ ପଢ଼ି ଆସୁଥିଲେ offline classes, computer hardware and software, introduction to Windows 10, icons and gadgets, then basic details ପଢ଼ିଥିଲେ, introduction to MS Microsoft Office Word 2016ର basic details ଆମେ କିଛି ଜିନିଷ ପଢ଼ିଥିଲେ, ଯଥା କ୍ୱିକ୍ ଆକ୍ସେସ୍ ଟୁଲବାର, ମାନେ MS ୱାର୍ଡର ବେସିକ୍ ଜିନିଷଟା ଯୋଉଟା quick access toolbar, title bar, computer business ribbon, scroll bar, working professional area ଏବଂ କର୍ସର ମୁଭମେଣ୍ଟ ଆଉ ଭେରାଇଟିସ୍ ଅଫ୍ ଟ୍ୟାବ୍ସ ଆଉ ସ୍କ୍ରଲ୍ ବାର୍। ତ ଆମେ ଟ୍ୟାବ୍ସ ଦେଖିଥିଲେ first file tab, home tab, insert tab, design tab, layout tab, reference tab, mailings, review and view. Okay, ତ ପିଲାମାନେ, ଆମେ ଫାର୍ଷ୍ଟ MS ୱାର୍ଡର ଫାଇଲ୍ ଟ୍ୟାବ୍ ବିଷୟରେ ପଢିବା। ତ ଫାଇଲ୍ ଟ୍ୟାବ୍ର ସ୍ପେଶିଆଲ କ୍ୟାଟାଗୋରୀ ଭିତରେ new, save, save as, print, share, export and close। ଆଉ ଏତିକି ହିଁ ଜିନିଷ ଅଛି ଫାଇଲ୍ ଟ୍ୟାବ୍ ଭିତରେ। ଆଉ ଅଲଗା ବି ଜିନିଷ ଅଛି, ଯାହାକି ଇନଫୋ ବା MS ୱାର୍ଡର ଇନଫୋ ମାନେ ଇନଫର୍ମେସନ, ମାନେ MS ୱାର୍ଡର ଇନଫର୍ମେସନ ବିଷୟରେ ଆମେ ଜାଣିପାରିବା, ଯୋଉଟାକି ନ୍ୟୁ ତଳେ ଇନଫୋ ଥାଏ। ଆଉ ଯଦି ଏତିକି ସରିଲା ପରେ ନେକ୍ସଟ ଆସିବ ଯୋଉ ଆକାଉଣ୍ଟ ଆଉ ଇଏ ଅପସନ, ଆକାଉଣ୍ଟ ଅପସନ ଆସିବ ଯେ ଆକାଉଣ୍ଟ ଆଉ ଦେନ୍ ଆଉ ଗୋଟେ ଅପସନ ଆସିବ। ଆକାଉଣ୍ଟ ଅପସନ ଆମେ ଦେଖିପାରିବା କୋଉ ଆକାଉଣ୍ଟ ଆପଣ ଦେଖିବେ ମାଇକ୍ରୋସଫ୍ଟ ଅଫିସରେ। ଠିକ ଅଛି। ଦେନ୍ ଏଥିରେ ଆସିବ MS ୱାର୍ଡର ନ୍ୟୁ। ନ୍ୟୁ ହେଲେ ମାନେ ଆପଣ ଯୋଉ MS ୱାର୍ଡର ଯୋଉ ୱାର୍କ ସ୍ପେସଟା ଆସିବ, ଠିକ ଅଛି, MS ୱାର୍ଡର ଯୋଉ ୱାର୍କ ସ୍ପେସଟା ଆସିବ, ସେଠି କଣ୍ଟ୍ରୋଲ MS ward open ହେଲା, ଆପଣ ଯେକୌଣସି ଫାଇଲ କି ଯେକୌଣସି PDF file କି ୱାର୍ଡ ଫାଇଲ ଓପନ କରୁଛନ୍ତି, ସେଥିରେ ଆପଣ କଣ କରିବେ ନା କଣ୍ଟ୍ରୋଲ ପ୍ଲସ୍ ଏନ୍ ମାରିଲେ ଯାହାକି ନ୍ୟୁ ଫାଇଲ ବା ଗୋଟେ ନୂଆ ୱାର୍କ ସ୍ପେସ୍ ସେଠି ଓପନ ହେଇପାରିବ। ଠିକ ଅଛି। ଦେନ୍ ଆପଣ ଯଦି ସେଇ ୱାର୍କ ସ୍ପେସକୁ ସେଭ୍ କରିବା ପାଇଁ ଚାହିଁବେ, କିଛି ଲେଖି କିମ୍ବା ଏଡିଟିଂ ନ କରିକି, କିମ୍ବା ଅନ୍ୟ କୌଣସି ଗୋଟେ ୱାର୍ଡ ଫାଇଲକୁ ଓପନ କରୁଛନ୍ତି, ତେଣୁ ସେଠି ଆପଣ ସେଭ୍ ଜାଗାରେ କଣ୍ଟ୍ରୋଲ ଏସ୍ ମାରିପାରିବେ। ଠିକ ଅଛି। ତ ଏଇସବୁ ଅଛି file tab under new, save, save as, print, share, export and close। ଠିକ ଅଛି। ସେଭ୍ କ୍ୟାଟାଗୋରୀ, ସେଭ୍ ଯୋଉ ଅଛି ଆମର ଫାଇଲ, ଆପଣ ଯେକୌଣସି ଫାଇଲକୁ ସେଭ୍ କରିବା ପାଇଁ ଚାହିଁଲେ କଣ୍ଟ୍ରୋଲ ଏସ୍ ମାରିପାରିବେ। ଆଉ ସେଭ୍ ଆଜ୍ କୁ ମାରିବା ପାଇଁ ଚାହିଁଲେ, ଧର କୌଣସି ଫାଇଲଟାକୁ ଆପଣ ଓପନ କରିଛନ୍ତି, ଠିକ ଅଛି, ସେ ୱାର୍ଡ ଫାଇଲଟାକୁ ଆପଣ ଏଡିଟିଂ କରିଛନ୍ତି, ତ ଏଡିଟିଂ କଲା ପରେ ଆପଣ ତାକୁ ସେଭ୍ ଆଜ୍ ମାରିବା ପାଇଁ ଚାହିଁବେ, F12। Save ଆଜ୍ ପରେ ସେଠି ଆପଣ ନେମିଂ ବି କରିପାରିବେ କିମ୍ବା ଅଲଗା ଯେକୌଣସି ନେମ୍ ଆପଣ ନେମିଂ ଦେଇପାରିବେ। ଏକ୍ସପୋର୍ଟ, ସରି, ପ୍ରିଣ୍ଟ। ଦେନ୍ ଆପଣ ଯୋଉ ୱାର୍ଡ ଫାଇଲ ଓପନ କରିଛନ୍ତି, ସେ ୱାର୍ଡ ଫାଇଲଟାକୁ ଆପଣ ପ୍ରିଣ୍ଟ କରିବା ପାଇଁ ହେଲେ ଆପଣ କଣ୍ଟ୍ରୋଲ ପ୍ଲସ୍ ପି ବା ଆପଣ ଫାଇଲ ସେକ୍ସନରେ ଯାଇକି ପ୍ରିଣ୍ଟ ଅପସନ ମାରିପାରିବେ, ଯଦି ଆପଣ କଣ୍ଟ୍ରୋଲ ପ୍ଲସ୍ ପି ଜାଣିନାହାନ୍ତି। ଠିକ ଅଛି। ଆପଣ ସେଟା ପ୍ରିଣ୍ଟ ଅପସନ ମାରି ସାରିଲା ପରେ ସେଟା ଆପଣ ଯୋଉ ପ୍ରକାର ବେସିସ୍ ଆପଣ ପ୍ରିଣ୍ଟିଂ ଚାହିଁବେ, A4 size, A5, ଯେକୌଣସି ଟାଇପର ଚାହିଁବେ, ଆପଣ ସେଟା ପ୍ରିଣ୍ଟ ମାରିପାରିବେ। ଦେନ୍ ଆସିବ MS ward file tab ଅଣ୍ଡରରେ share. Share ଆପଣ ଯଦି କରିବା ପାଇଁ ଚାହିଁବେ, ଆପଣ ବ୍ଲୁଟୁଥ ମାଧ୍ୟମରେ ହଉ କିମ୍ବା ହ୍ୱାଟ୍ସଆପରେ ହଉ କି ଆପଣଙ୍କର MS ଅଲଗା କୌଣସି ଅପସନ ଅଛି ସେଠି ସେୟାରିଂ, କିମ୍ବା ସୋସିଆଲ ମିଡିଆ ପ୍ଲାଟଫର୍ମ ଅଛି, କୌଣସି ଆପଣ ମେଲିଂ କରିବା ପାଇଁ ଚାହିଁବେ, ମେଲରେ ବି ସେୟାର କରିପାରିବେ। ଠିକ ଅଛି। ଦେନ୍ ସେୟାର ପାଇଁ ସର୍ଟକଟ୍ କି ଅଛି Alt+F+Z, କିମ୍ବା ଆପଣ ଡାଇରେକ୍ଟ ଫାଇଲ ଯଦି ଜାଣିଥିବେ, ଫାଇଲ ଯାଇକି ସେୟାର କରିପାରିବେ। ଯଦି ଆପଣଙ୍କର ଏଇ ଜିନିଷଟି ମନେ ନ ପଡେ, ଏଇ ଜିନିଷଟି ପରୀକ୍ଷାରେ ମଧ୍ୟ ପଡେ, କମ୍ପିଟେଟିଭ ଏକ୍ସାମ ଗୁଡ଼ାକରେ। ଆଉ ଦେନ୍ ଗୋଟେ ଏକ୍ସପୋର୍ଟ। ଠିକ ଅଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଏକ୍ସପୋର୍ଟରେ ଅଛି ଆମର PDF କରିପାରିବେ କିମ୍ବା ଅନ୍ୟାନ୍ୟ XPS ତ ହବନି, ଦେନ୍ କେବଳ PDF ହେଇପାରିବ। ଆଉ କିଛିଟା ଅପସନ ହେଇଥିବ, ସେଇଟା ମଧ୍ୟ ହେଇପାରିବ। ଠିକ ଅଛି। ଦେନ୍ କ୍ଲୋଜ। ଦେନ୍ କ୍ଲୋଜ ଆସିବ ଠିକ MS ward file tab ଅଣ୍ଡରରେ ଆସିବ କ୍ଲୋଜ। ଏଇ ଅପସନ ହେଲେ ଆପଣ ଟୋଟାଲି ମାନେ MS ୱାର୍ଡଟାକୁ କ୍ଲୋଜ କରିପାରିବେ। ଓପନ କରିବା କହିଲେ କଣ୍ଟ୍ରୋଲ ଏନ୍ ଏବଂ କ୍ଲୋଜ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ। ଠିକ ଅଛି। ସେଭ୍ କରିବା ପରେ କଣ୍ଟ୍ରୋଲ ପ୍ଲସ୍ ଏସ୍, ସେଭ୍ ଆଜ୍ କରିବା ପାଇଁ ହେଲେ F12, ଆଉ ପ୍ରିଣ୍ଟ କରିବା ପାଇଁ ହେଲେ କଣ୍ଟ୍ରୋଲ ପ୍ଲସ୍ ପି, ଆଉ ସେୟାର କରିବାକୁ ହେଲେ Alt+F+Z, ଆଉ ଏକ୍ସପୋର୍ଟ କରିବାକୁ ହେଲେ Alt+F+E। ଠିକ ଅଛି। ଏଇ ଦୁଇଟି ଅପସନ ନିହାତି ଭାବେ ମନେ ରଖିବେ। ଏସବୁ ଆପଣଙ୍କର ଆହୁରି ବି ଆଗକୁ ସର୍ଟକଟ୍ କି ପଢାଯିବ, ଜଷ୍ଟ ବେସିକ କି ଷ୍ଟାର୍ଟ କରାଯାଇଛି। ଠିକ ଅଛି। ଦେନ୍ ଆମେ ଇଏ କରିବା ନେକ୍ସଟ ପରବର୍ତ୍ତୀ ଯୋଉ ଅଛି ସେକ୍ସନରେ ଆମେ ପଢିବା।
Home tab, insert tab, design tab, layout tab, reference tab, mailings, preview and view।